ନମସ୍କାର। ଗୋଟେ ଅଜବ କଥା ମନକୁ ଆସିଲା, ଭାବିଲି ଆଜି ଆରମ୍ଭରୁ ଆପଣଙ୍କୁ ପଚାରିଦେବି। ଆମେ ସବୁବେଳେ ଶୁଣିଛେ ସବୁଠି, ଘରେ ବାହାରେ, ଇଭିନ୍ ବଜାରରେ, ଅଫିସରେ, ଯେ ଗୋଟେ ୱାର୍ଡ଼ ନଥାଏ, "I love you, I love you"? ଏଇଟା ଶୁଣୁଛନ୍ତି ନା? ନିଶ୍ଚିତ ଭାବରେ। କିନ୍ତୁ କେବେ ଶୁଣିଛନ୍ତି କାହା ପାଖରେ by chance, by default, "I love myself, I love myself, I love myself"? ହଁ, ମୁଁ ଠିକ୍ କହୁଛି। ମାନେ ନିଜକୁ ଭଲ ପାଇବା। ଆଜିର ବିଷୟବସ୍ତୁ ହେଉଛି ନିଜକୁ ଭଲ ପାଇବା, ଲଭିଂ ସେଲ୍ଫ। ଆଉ ଆପଣ ତ ଜାଣିଛନ୍ତି ଆମର କାର୍ଯ୍ୟକ୍ରମ Think Beyond with News 7, Think Beyond with News 7। ଆଉ ଏ ଭଲ ପାଇବା କଥାଟା ଆସିଗଲେ ୟୁଥ୍ ପାୱାର ଆସିଗଲା। ତେଣୁ ଆମର ମିଶନ ହେଲା ଏନରିଚିଂ ୟୁଥ୍ ପାୱାର। କ'ଣ ଟିକେ ମୁହଁରେ ଆପଣ ଲାଗିଲାଣି ଆପଣ ହସୁଛନ୍ତି ବୋଲି? ହଁ, ଠିକ୍ ସେଇ କଥା କହୁଛି ଯେ ନିଜକୁ ଭଲ ପାଇବା, ସେଇ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆପଣ ମୂଳରୁ ଶେଷ ଯାଇ ଦେଖିବେ, ତାହେଲେ ଜାଣିବେ ଏଇ ଯେଉଁ ଲଭିଂ ସେଲ୍ଫ, ନିଜକୁ ଭଲ ପାଇବାର ରହସ୍ୟ କ'ଣ ଅଛି, ତାତ୍ପର୍ଯ୍ୟ କ'ଣ ଅଛି, ଆଉ ଓଜନ ବି କ'ଣ ଅଛି। ଟିକେ ଆପଣ କନଫ୍ୟୁଜନ୍ ପଡ଼ିଗଲେ କି? ଆମେ ଆଗରୁ କହିଛେ ହଁ ନାଇଁର ଦ୍ୱନ୍ଦ୍ୱ, ଆପଣ ବୋଧେ ହଁ ନାଇଁର ଦ୍ୱନ୍ଦ୍ୱ ପଡ଼ିଗଲେ। କାରଣ ଆମେ ସବୁବେଳେ ଅନ୍ୟକୁ ଭଲ ପାଇବାଟା ଜାଣିଛେ, କିନ୍ତୁ ନିଜକୁ ଭଲ ପାଇବାଟା ଗୋଟେ ଅଜବ କଥା କହୁ। ହଁ, ଅଜବ କଥା ପରା। ମୁଁ ଜାଣିଛି ଏ ଯେଉଁ ଲଭ୍ ୱାର୍ଡ଼ଟା ଛୋଟ ପିଲାଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତଙ୍କ ଜୀବନର ଏଇଟି ଅତି ଏକଦମ ପ୍ରିୟ ଶବ୍ଦ, ପ୍ରିୟ। That is a life line, life line. Love ବିନା କ'ଣ ବଞ୍ଚିପାରିବା? ଲଭ୍ ପୁଣି ସବୁ ପାଇଁ, ସବୁ ଅଲ୍ ଆରାଉଣ୍ଡ ଯାହା ଅଛି, ସେ ଲିଭିଂ ହଉ, ନନ୍ ଲିଭିଂ ହଉ। ନନ୍ ଲିଭିଂ କ'ଣ? ଘରକୁ ନନ୍ ଲିଭିଂ, ଗାଡ଼ିକୁ, ମୋବାଇଲକୁ, ବାଇକ୍କୁ, କ'ଣଟା ନାହିଁ, ସବୁ ଜିନିଷକୁ ଭଲ ପାଇବାର ଅଛି। ଏଇଟା ମୋ ମୋବାଇଲ, ଏଇଟା ମୋ ଫର୍ଣ୍ଣିଚର, ଦେଖ ଏଇଟା ମୁଁ ଆଣିଛି, ଏଇ ଗିଫ୍ଟ। ସେ ନନ୍ ଲିଭିଂ, ଜୀବନ ନାହିଁ, କିନ୍ତୁ ଆମେ ତାକୁ ଭଲ ପାଉଛୁ। ଆଉ ଯେଉଁଟା ଜୀବନ ଲିଭିଂ ହେଲା କ'ଣ? ଭାଇ ବନ୍ଧୁ କୁଟୁମ୍ବ ବନ୍ଧୁବାନ୍ଧବ ସେଗୁଡ଼ା ଛାଡ଼ି ଦିଅନ୍ତୁ, ଆଉ ଯେତକ ବାଦ ଅଛି ଆମେ ତାକୁ ବି ଭଲ ପାଉଛୁ। ଇଭିନ୍ କୁକୁର ବି, my pet dog, my pet cat, ଏତେ ଭଲ ପାଇବା ଯେ ମାନେ ଯଦି ମୋର ପେଟ୍ର ଦେହ ଖରାପ ଅଛି, ମୋ ମନ ଉଚ୍ଛନ୍ନ ହେଇଯାଉଛି। ତେଣୁ ଭଲ ପାଇବା ସମସ୍ତେ ଜାଣିଛନ୍ତି, ଏକଦମ ଭଲ ପାଇବା। ଆଉ ଏଇ ଭଲ ପାଇବା ତାର ଦୁଇପଟେ ଧାର ଅଛି। ଭଲ ପାଇବା ବିଲ୍ଡସ୍ ଲାଇଫ୍, ଭଲ ପାଇବା ବ୍ରେକ୍ସ ଲାଇଫ୍। ଆପଣ ଜାଣିଛନ୍ତି, ଦୁଇ ଜଣ ଜଣଙ୍କୁ ଭଲ ପାଉଛନ୍ତି, ଧୋକା ଦେଇଦେଲା, କିଏ ଗୋଟେ ସୁଇସାଇଡ଼୍ କରିଦେଲା, କିଏ ଗୋଟେ ଦାଢ଼ି ଛାଡ଼ିକିରି ବୁଲିଲା। ତେଣୁ ଏଇ ଭଲ ପାଇବାରେ ବନ୍ଧୁତା, ଏଇ ଭଲ ପାଇବାରେ ଶତ୍ରୁତା। ଭଲ ପାଇବା ଠିକ୍ ଅଛି, ତାପରେ ଟିକେ ବିଗିଡ଼ିଗଲା, ହାତାହାତି, ବନ୍ଧାବନ୍ଧି, ଭାଇ ଭାଇ ଭିତରେ ପାଟିତୁଣ୍ଡ। କୁଆଡ଼େ ଗଲା ଭଲ ପାଇବା? ଭଲ ପାଉଥିଲେ ପରା। ଆଉ ଭଲ ପାଇବାଟା ଯେଉଁ ଲଭ୍ଟା କୁହାଯାଉଛି, ତା ଉପରେ କେହି ଫୋକସ୍ ଦିନେ ଦେଇକରି ଭାବିଛନ୍ତି କି ଭଲ ପାଇବାର ବେସ୍ଟା କ'ଣ? ବହୁତ ମହାମନୀଷୀମାନେ, ବିଜ୍ଞ ଲୋକମାନେ କହିଛନ୍ତି ଭଲ ପାଇବାର ବେସ୍ଟା ହେଉଛି ସେବା ଆଉ ତ୍ୟାଗ। ମାନେ ଟ୍ରୁ। ଆଜିକାଲି ତ ବହୁତ ପ୍ରକାର 108 ପ୍ରକାର ଭଲ ପାଇବା ଅଛି, ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଭଲ ପାଇବା, ପ୍ଲାଷ୍ଟିକ୍ ଭଲ ପାଇବା, ସ୍ୱାର୍ଥ ଭଲ ପାଇବା, ଗିଫ୍ଟ ଦିଆ ନେଇ ଭଲ ପାଇବା, ସେ ବହୁତ ଜିନିଷ ସେଇଟା ପାଇଥିଲେ ଭଲ ପାଇବା। କିନ୍ତୁ ମୁଁ ଯେଉଁ କଥାଟି କହୁଛି ଯେ ନିଜକୁ ଭଲ ପାଇବା, ଟିକେ ଭାବିଲେ ଦେଖି, ଆମେ ନିଜ କଥା କେବେ ଭାବିଛେ? ଭଲ ପାଇବା ଆସିଲା ବେଳକୁ ବହୁତ ଲୋକଙ୍କର ଅଛି, ମୁଁ ଏଇଟା ଖାଇବାକୁ ଭଲ ପାଏ, ମୁଁ ଏଇ ରେଷ୍ଟୁରାଣ୍ଟରେ ଖାଇବାକୁ ଭଲ ପାଏ, ମୁଁ ଏଇ ବାଇକ୍ ଭଳିଆ କଥା, ମୋର ଏଇ କମ୍ପାନୀର ଏଇ ବ୍ରାଣ୍ଡ ସାର୍ଟ ପିନ୍ଧିବାକୁ ଭଲ ଲାଗେ, I love this, I love this, I love this colour, I love this dress, I love this shoe, ଜୋତା, କେଉଁ ଜିନିଷର ନାହିଁ, ସବୁ ଜିନିଷ ଗୋଟେ। ଆଚ୍ଛା, ଗୋଟେ ଲଭ୍ ଲିଷ୍ଟ କରିବା। ଆପଣ କାଗଜ କଲମ ଆଣିଲେ ଲଭ୍ ଲିଷ୍ଟ କରିବା, ପୁରା ଲିଭିଂ, ନନ୍ ଲିଭିଂ। ନନ୍ ଲିଭିଂରେ କ'ଣ କ'ଣ ଭଲ ଅଛି? ମୋତେ ଏଇ ଚେୟାର ଭଲ ଲାଗେ, ଏଇ ସୋଫା ଭଲ ଲାଗେ, ଏଇ ହ୍ୟାଙ୍ଗିଂ ଭଲ ଲାଗେ। କାହାକୁ ନେଚର ଭଲ ଲାଗେ, ଗାର୍ଡ଼େନିଂ ଭଲ ଲାଗେ, ଗଛ ଭଲ ଲାଗେ, ଫୁଲ ଭଲ ଲାଗେ, ସବୁ ଭଲ ଲାଗେ। କିନ୍ତୁ ଦେଖିବେ ମଣିଷକୁ ଭଲ ପାଇଲା ଆସିଲା ଟିକେ ଭଲ ପାଇବା ପଛେଇ ଯାଉଛି, କାରଣ ସେଠି କିଛିଟା ସେବା ଦରକାର, କିଛିଟା ତ୍ୟାଗ ଦରକାର। ଠିକ୍ ନା କହିଛି? କାରଣ ଆର ମଣିଷଟି ବି ଏତେ ବୋକା ନୁହଁ, ଆମେ କାହାକୁ ଭଣ୍ଡେଇ ଦେଇପାରିବାନି I love you କହିକି ତାପରେ ଫାଇଦା ଉଠେଇକିରି ଭୁଲିଯିବ। ଆଉ ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି, ଯେହେତୁ ଫ୍ୟାମିଲି କାଉନସେଲିଂ କଲାବେଳେ ମୁଁ ବହୁତ ଲୋକଙ୍କ ସାଙ୍ଗେ ଦେଖିଛି, 3 ବର୍ଷ 4 ବର୍ଷ ଭଲ ପାଇଥିବେ ଯୁବକ ଯୁବତୀ, ଆମେ ତ ଏଇ ୟୁଥ୍ ପାୱାର କଥା କହୁଛୁ, କିନ୍ତୁ ବାହାଘର ପରେ 5-6 ମାସ ପରେ ଆରମ୍ଭ ହେଇଗଲା ତୁ ତୁ ମେ ମେ, ଯୁକ୍ତି ତର୍କ, ଏକଦମ ମାନେ ଇଂଲିଶ ହିନ୍ଦୀ ଉଡ଼ିଲା। ତାପରେ କୋର୍ଟରେ ଦେଖା ଦେଖି ଥରେ କ'ଣ ହେଲା? ଇଗୋ। ଆଚ୍ଛା, ଇଗୋଟା କେଉଁଠି ଥିଲା ଯେତେବେଳେ 3-4 ବର୍ଷ 5 ବର୍ଷ ଭଲ ପାଉଥିଲେ ବାହାଘର ପୂର୍ବରୁ? ଇଏ ଇଗୋଟି କେଉଁଠି ଥିଲା? ତେଣୁ ଆପଣ ଭାବନ୍ତୁ ଭଲ ପାଇବାଟା କ'ଣ?
ଛାଡ଼, ଇଏ ତ ଅନ୍ୟମାନଙ୍କ କଥା ଗଲା ଭଲ ପାଇବାଟା, କିନ୍ତୁ ଯେଉଁ ନିଜକୁ ଭଲ ପାଇବାଟା ମୁଁ କହୁଛି, ନିଜକୁ ଭଲ ପାଇବାଟା ମୁଁ ଜାଣିଛି, କାରଣ ବହୁ ଜାଗାରେ ମୁଁ ଏ ଯୁବକମାନଙ୍କୁ ଯେତେବେଳେ ପଚାରେ, "Do you love yourself?" "Yes sir." ନିଜକୁ କିଏ ଭଲ ପାଏ? ମୁଁ କହିଲି, ନାଇଁ, ଜେନେରାଲ ଷ୍ଟେଟମେଣ୍ଟ ନାହିଁ, ଜେନେରାଲ ଷ୍ଟେଟମେଣ୍ଟ ନାହିଁ। କୁହ, ମୁଁ ମୋ ନିଜକୁ ଭଲ ପାଏ। ହଁ ସାର୍, ମୁଁ ମୋ ନିଜକୁ ଭଲ ପାଏ। ମୁଁ କହିଲି, ୱିଦିନ୍ ୱାନ୍ ସେକେଣ୍ଡ ମୁଁ ପ୍ରମାଣ କରିଦେବି ଯେ ଆପଣମାନେ ନିଜକୁ ଭଲ ପାଆନ୍ତି ନାହିଁ। ତାପରେ ମୁହଁ ଶୁଖିଯାଏ। ସାର୍, କେମିତି ପ୍ରମାଣ କରି? ଟିକେ ରହିଯାଆନ୍ତି ଆଙ୍ଗଜାଇଟିରେ, ଏ କ'ଣ ମେଜିସିଆନ୍ ନା କ'ଣ? ମୁଁ ଆଜି ବି କହୁଛି ଆପଣମାନଙ୍କୁ, ସମସ୍ତେ କହିବେ, ସାର୍, ଯେ ନିଜକୁ ଭଲ ପାଇବନି କି? ଇଏ କି ଗୋଟେ କୋଶ୍ଚିନ୍? ଆମେ ତ ନିଜକୁ ଭଲ ପାଉଛୁ, ମାନେ ବାଇ ଡିଫଲ୍ଟ ଆମେ ନିଜକୁ ଭଲ ପାଉଛୁ। ନାହିଁ, ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି ଛୋଟିଆ ଜିନିଷଟା। ଯଦି ଆମେ ନିଜକୁ ଭଲ ପାଉଛେ, ମୁଁ 3T test କହିବି। 3T test: time, talent and task. Time, talent, task. ଆମେ ଯେତେବେଳେ ଭଲ ପାଉଛୁ ଗୋଟେ ଡ୍ରେସ୍କୁ, ଟିକେ କ'ଣ ମଇଳା ହେଇଗଲା, ଆହା, ମୋ ଡ୍ରେସ୍ ମଇଳା ହେଇଗଲା। ଯଦି ଭଲ ପାଉଛେ ମୋବାଇଲକୁ, ପଡ଼ିଗଲା ସ୍କ୍ରାଚ୍, ମୁଁ ଏବେ କିଣିଛି, ମନ ଦୁଃଖ ହେଇଯାଉଛି। ବାଇକ୍, ଗାଡ଼ି, ଯେକୌଣସି ଜିନିଷ ଆମେ ଯାହାକୁ ଭଲ ପାଉଛେ, ଟିକେ ଅସୁବିଧା ହେଲେ, ଟିକେ ନଷ୍ଟ ହେଇଗଲେ we can tolerate. ଯେଉଁଟା କହିଲି, ପେଟ୍ ଡଗ୍ ଯଦି ଆମର ଅଛି, ତା ଦେହ ଖରାପ ହେଲେ ଆମେ ଦୁଃଖ କରୁଛି। ମୋବାଇଲଟା ପଡ଼ିଗଲା, ସ୍କ୍ରାଚ୍ ହେଇଗଲା, ମୋବାଇଲଟାକୁ କଭର୍ ବି ଦେଉଛି, କାରଣ ଆମର ଭଲ ପାଇବା ଅଛି। ଆମେ ଯେଉଁ ଜିନିଷକୁ, ଏଇ ଡ୍ରେସ୍ଟା ମୁଁ ଭଲ ପାଉଛି, ଆ ଦେହରେ ଟିକେ ବି ଯଦି ଆସିଗଲା, ବ୍ଲାକ୍ ଲାଗିଗଲା, ମଇଳା ଲାଗିଗଲା ହେଉଛି। କିନ୍ତୁ ମୁଁ ଯଦି ନିଜକୁ ଭଲ ପାଉଛି, ତେବେ ମୋ ଟାଇମ୍ଟାକୁ କେମିତି ୱେଷ୍ଟ କରୁଛି? ଯଦି ମୁଁ ନିଜକୁ ଭଲ ପାଉଛି, ମୋ ଜୀବନଟାକୁ କେମିତି ଡ୍ୟାମେଜ୍ କରୁଛି? ମୋର କେମିତି ନିଜର କେମିତି କ୍ଷତି କରୁଛି? ଟାଇମ୍ 2 ମିନିଟ୍ ଜାଗାରେ 15 ମିନିଟ୍ କଥା ହେଉଛି, ଯେଉଁ କଥା ଅନପ୍ରଡକ୍ଟିଭ୍ ଟକ୍ କଥା ହେଉଛି, ନେଗେଟିଭ୍ କଥା ହେଉଛି, 24 ଘଣ୍ଟା 25 ଘଣ୍ଟା ହେବ ନାହିଁ। ଆଜିକାଲି ଦୁନିଆରେ ଯେଉଁ ଭଳିଆ କମ୍ପିଟିସନ୍ ହେଉଛି, with minimum input maximum output ହେବ। Everybody at the end of the day ଆମକୁ କ'ଣ ଦରକାର? ଆଉଟପୁଟ୍ ଦରକାର, ପ୍ରଡକ୍ସନ୍ ଦରକାର, ପରଫର୍ମାନ୍ସ ଦରକାର। ତାହେଲେ ବର୍ତ୍ତମାନ ବୁଦ୍ଧିଆ କାମ ହେଉଛି ସାର୍ପନିଂ, ହାର୍ଡ଼ ୱାର୍କ ନାହିଁ, ସ୍ମାର୍ଟ ୱାର୍କ। କିନ୍ତୁ ଆମେ କେତେ ଟାଇମ୍ ନଷ୍ଟ କରୁଛୁ? ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣ ଗୋଟେ ଲିଷ୍ଟ କରନ୍ତୁ, ସେ ଦିନ ଭିତରେ ଆପଣ କେତେ ଥର ମୋବାଇଲରେ କଥା ହେଇଛନ୍ତି, କାହା ସାଙ୍ଗରେ କଥା ହେଇଛନ୍ତି, କେତେ ଡ୍ୟୁରେସନ୍ କଥା ହେଇଛି, ଟପିକ୍ କ'ଣ ଅଛି, ଆଉ ସେଇ ଟପିକ୍ ପଜିଟିଭ୍ କି ନେଗେଟିଭ୍ କି ପ୍ରଡକ୍ଟିଭ୍ କି କନଷ୍ଟ୍ରକ୍ଟିଭ୍, ନିଜେ ଗୋଟେ ଅଡ଼ିଟ୍ କରନ୍ତୁ ନା, ଦେଖିବେ କେତେ ନଷ୍ଟ ହେଇଥିବ। 2 ମିନିଟ୍ ଜାଗାରେ 12 ମିନିଟ୍। ଯଦି 2 ମିନିଟ୍ ଜାଗାରେ ମୁଁ 12 ମିନିଟ୍ କଥା ହେଲି, 10 ମିନିଟ୍ ମୋର ୱେଷ୍ଟ ହେଲା, ସେ 10 ମିନିଟ୍ ଆଉ ଆସିବନି। Do I love myself? ମୁଁ ଯଦି ନିଜ ଡ୍ରେସ୍କୁ ଭଲ ପାଉଛି, ସାଇତିକି ବାଗେଇକିରି ଆଇରନ୍ କରି ରଖୁଛି, ମୋ ଜୋତାକୁ ବ୍ରସ୍ କରି ରଖୁଛି, ମୋ ମୋବାଇଲକୁ ବାଗେଇ ରଖୁଛି, ମୋ ବାଇକ୍କୁ କଭର୍ କରି ରଖୁଛି, what about time, the most costliest thing? With minimum input maximum output ହେବ। କିନ୍ତୁ ଆମେ ମାନେ ଅନପ୍ରଡକ୍ଟିଭ୍ ଟକ୍, ଗାର୍ବେଜ୍ ଟକ୍, ଯିଏ ଯେଉଁଠି ଦେଖାହେଲା ରାସ୍ତାରେ ବସିକିରି ଖଟିର ସମୟ ନଷ୍ଟ। ତାପରେ ଆମର କାମ ଆଜି କାମ କାଲିକି ରହିଲା ଏବଂ ତାପରେ ଆମେ ଦେଖିବା, ଓହୋ, କି ଭୁଲ କରିଦେଲେ, ଆଉ ସେତେବେଳେ କିଛି ନାହିଁ। ତେଣୁ ଭାବନ୍ତୁ, ଯିଏ ନିଜକୁ ଭଲ ପାଉଛି ସେ ଟାଇମ୍ କେବେ ବି ନଷ୍ଟ କରିବନି। Time is valuable. ତ right investment, best investment time will give you productive results. Time ଛଡ଼ା ଆଉ କିଛି ନାହିଁ, and you can't purchase time. Time wastage ଗୋଟେ ଲିଷ୍ଟ କରନ୍ତୁ, କେଉଁଠି କେଉଁଠି ଆପଣଙ୍କ ଟାଇମ୍ ୱେଷ୍ଟ ହେଉଛି। ଟାଇମ୍ ୱେଷ୍ଟେଜ୍ ଆମେ ଜାଣିପାରୁନା, କାରଣ ଆମକୁ ଜଣେଇ ଦେବାକୁ ବି କେହି ଆମ ପାଖରେ ନାହାନ୍ତି। ଇଏ ହେଲା ଟାଇମ୍। ତାପରେ ହେଲା ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ କାହା ପାଖରେ ନାହିଁ? ଟ୍ୟାଲେଣ୍ଟ ଦୁଇ ତିନି ପ୍ରକାର ଟ୍ୟାଲେଣ୍ଟ। ଗୋଟେ ହେଲା ଯେଉଁ ବାଏ ବାର୍ଥ ଆମର ଟ୍ୟାଲେଣ୍ଟ, ଆଉ ଯେଉଁ ହେଲା ଆମେ ଯେଉଁଟା ଅର୍ନ କରିଥାଉ, ଶିଖିଥାଉ, ଲର୍ନ କରିଥାଉ ଟ୍ୟାଲେଣ୍ଟ। ଆଉ ଥାର୍ଡ଼ କଥା ହେଲା ଯେଉଁଟା ମଷ୍ଟ ହେଉଛି, ଯେଉଁ ଟ୍ୟାଲେଣ୍ଟଟା ଆମେ ଥ୍ରୁ ଆୱାର କାମ ଆମେ ଏକ୍ସପିରିଏନ୍ସ ଗେନ୍ କରିଥାଉ, ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଥାଉ, କାରଣ ସେଇଟା ପାଠ ପଢ଼ାରେ ଆସେନି, ଏଜୁକେସନ୍ କ୍ୱାଲିଫିକେସନ୍ ଆସେନି, କିଏ କହିଦେଲେ ଆସେନି। ଯେତେବେଳେ ନିଜେ କରୁ, ଆମ ଓଡ଼ିଆରେ ଅଛି ନା, ବେକରେ ପଡ଼ିଲେ ବଜେଇ ଶିଖିବ। ତେଣୁ ଯେତେବେଳେ ଆମେ କରୁ ସେଟା କ'ଣ, ଯେଉଁ ଟ୍ୟାଲେଣ୍ଟ ଆମେ ଗ୍ୟାଦର କରିଥାଉ, ଯେଉଁ ସ୍କିଲ୍ ଆମର ଅଛି, ଯେଉଁ ଆବିଲିଟି ଆମର ଅଛି, ଆମେ ତା'ର ଠିକ୍ ବ୍ୟବହାର କରୁଛେ କି? ଟିକେ ଭାବିଲେ। ଆମେ ଭଲ କହିପାରୁଛେ, ଆମର ଭଲ ବୁଦ୍ଧି ଅଛି, କିନ୍ତୁ କ'ଣ କରୁଛେ? ଆଜି ଅଫିସରୁ କେମିତି ଛୁଟି ନେବି, କେତେ ମିଛ କହିବି, ଏ ସାର୍ଙ୍କୁ କ'ଣ କହିଲେ, ସେ ସାର୍ଙ୍କୁ, ଏ ମ୍ୟାଡ଼ାମକୁ କ'ଣ କହିଲେ, ମୁଣ୍ଡ ଚାଲିଲା ନେଗେଟିଭ୍, ମିସୟୁଜ୍ ଅଫ୍ ଟ୍ୟାଲେଣ୍ଟ। ଆମେ ଦୁଇ ଜଣ କଥା ଅନ୍ୟର ଭଲ ଗୁଣ ଶିଖିବା ପରିବର୍ତ୍ତେ ଅନ୍ୟ ଆମର ମାଇନସଟାକୁ ଦେଖୁଛେ, ତାର ମୁହଁରେ ପ୍ରଶଂସା କରି ପଛରେ ନିନ୍ଦା କରୁଛେ। କ'ଣ ହେଲା? Misuse of talent. ଆମେ ଗୋଟିଏ କାମକୁ 5 ମିନିଟ୍ ଲାଗିବ କରିବା ପାଇଁ, କାମଟି ନ କରିକିରି କାମଟି କାହିଁ ହେଇପାରିଲାନି ଜଷ୍ଟିଫାଇ କରିକିରି 15 ମିନିଟ୍ସ ନେଲେ, ଟ୍ୟାଲେଣ୍ଟ ନଷ୍ଟ ହେଲା। ତାହେଲେ ଏଇଠି ଟ୍ୟାଲେଣ୍ଟଟା ମିସୟୁଜ୍ ହେଲା। ସୂର୍ଯ୍ୟ କିରଣ ଆଗରୁ ଆମେ କହିଛୁ, ନର୍ଦ୍ଦମାରେ ପଡ଼େ, ଡ୍ରେନ୍ରେ ପାଣି ନିଏ, ମଇଳା ନିଏନି, not garbage. କିନ୍ତୁ ଆମେ ଯେତେବେଳେ ଗାର୍ବେଜ୍ ଥଟ୍ କରୁଛୁ, ଗାର୍ବେଜ୍ ଡିସ୍କସନ୍ କରୁଛୁ, ଗାର୍ବେଜ୍ କନକ୍ଲୁଜନ୍ କରୁଛୁ, what is the end product? Is a zero, it is a poison, it is toxin. ଆପଣମାନେ ଦେଖନ୍ତୁ, ବହୁ ଜାଗାରେ ଖଟିରେ, ଗୁଲି ଗପରେ, ପର ଚର୍ଚ୍ଚା, ପର ନିନ୍ଦା, it is misuse of talents. ଆଉ ଯେତେବେଳେ ମନ୍ଦ ବୁଦ୍ଧି, କାମଟିକି କେମିତି କରାଯିବ, that is productive, that is positive use of talent, that is creative use of talent. କିନ୍ତୁ କାମଟି କେମିତି କରିବିନି, କେମିତି ମିଛ କହିବି, କେମିତି ଠକିବି, କେମିତି ତା'ର ଚେର କାଟିବି, କେମିତି ତାକୁ ବଦନାମ କରିବି, କେମିତି ମୁଁ ତାକୁ ତା କାନ୍ଧରେ ଗୋଡ଼ ଦେଇ ଉଠିଯିବି, ଏଇ ଯେଉଁ ବୁଦ୍ଧି ଆସେ, ସେଗୁଡ଼ା ହେଉଛି ସବୁ ମିସୟୁଜ୍ ଅଫ୍ ଟ୍ୟାଲେଣ୍ଟ। ମୁଁ ଯଦି ନିଜକୁ ଭଲ ପାଇଛି, କେମିତି କରିଛି? ତାପରଟା ଆସିଲା ଆମର ଟାସ୍କ। ଟାସ୍କ ମାନେ କାମ, କାମ, କାମ। କର୍ମ ହିଁ ଜୀବନ, କର୍ମ ହିଁ ପରିଚୟ, କର୍ମ ହିଁ ଆମର ଗତଥର ଆମେ ଏପିସୋଡ଼ରେ କହିଥିଲୁ, ଭାବନାକୁ ନେଇ କର୍ମ, ଆୱାର ଥଟ୍ ଡିସାଇଡ୍ସ ଆକ୍ସନ୍ସ। ତେଣୁ ଯେତେବେଳେ ମିସୟୁଜ୍ ଅଫ୍ ଟ୍ୟାଲେଣ୍ଟ ହେଇଛି, ଆଉ କାମ କେଉଁଠି ହେବ? ଯେତେବେଳେ misuse of time, time misuse, talent misuse, task misuse. ତେଣୁ ଟାସ୍କଟା କ'ଣ? ଟାର୍ଗେଟ୍। ମୋ ଜୀବନର ସ୍ୱପ୍ନ କ'ଣ? ଟାର୍ଗେଟ୍ କ'ଣ? ଯେଉଁ ଟାର୍ଗେଟଟା ମୁଁ ନେଇଛି, ସେ ଟାର୍ଗେଟଟାକୁ ଆଚିଭ୍ କଲେ ମୋତେ କାମ କରିବାକୁ ପଡ଼ିବ। ଶୋଇଲେ ଟାର୍ଗେଟ୍ ହେବନି। ସ୍ୱପ୍ନ, ଅବଦୁଲ କାଲାମ ସାର୍ କ'ଣ କହିଥିଲେ? ଏମିତି ସ୍ୱପ୍ନ ଦେଖ ଯେମିତି ରାତିରେ ନିଦ ହେବନି। ଆମର ବି ଏଇ ଯେଉଁ ଥିଙ୍କ ବିୟଣ୍ଡ ନ୍ୟୁଜ୍ 7ରେ ପ୍ରଥମ ଏପିସୋଡ଼ରେ ଆମେ କରିଥିଲୁ ସ୍ୱପ୍ନ ହିଁ ଜୀବନ, ଡେୟାର ଟୁ ଡ୍ରିମ୍। ତେଣୁ ଟାସ୍କ ହେଉଛି କର୍ମ, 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 କର୍ମ। ବାସ୍, ଏଇ କର୍ମକୁ ଆସିଲା ବେଳକୁ ଆମର ମନେ ପଡ଼ିଗଲା ଆମର ଗତ ଏପିସୋଡ଼ ଦେଖି ଆମେ ଯେହେତୁ ଲେଖିଥିଲୁ ଭାବନାକୁ ନେଇ କର୍ମ, ଥଟ୍ ଡିସାଇଡ୍ସ ଆକ୍ସନ୍। ସେଇ ସମୟରେ ଆମର କିଛିଟା କୋଶ୍ଚିନ୍ ଆସିଥିଲା। ତା ଦେହରୁ ଜଣେ ଯୁବକ ଗୋଟିଏ କୋଶ୍ଚିନ୍ ପଚାରିଥିଲେ, ଯେଉଁଟା ମନକୁ ବହୁତ ଛୁଇଁଥିଲା। କହିଲେ, ସାର୍, ମୁଁ ସବୁ ବୁଝିଛି, ମୁଁ ସବୁ ବୁଝିଛି, ଅଣ୍ଡରଲାଇନ୍ କରନ୍ତୁ, ମୁଁ ସବୁ ବୁଝିଛି, କିନ୍ତୁ ବେଳେବେଳେ ସବୁ ବୁଝି ବି ଅବୁଝା ହେଇଯାଉଛି, କାରଣ ମୁଁ ଠିକ୍ ଫୋକସ୍ କରି କାମ କଲାବେଳକୁ ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ମୋର ଥଟ୍ଟାକୁ ଡିଷ୍ଟର୍ବ କରିଦେଉଛନ୍ତି, ଫିକଲ୍ କରିଦେଉଛନ୍ତି। ମୁଁ ସାର୍ କ'ଣ କରିବି? ଏଇଠି ଗୋଟିଏ କଥା ହେଲା ଯେ କାହାର ଥଟ୍? ଏଇଟା ହେଲା ମୋର ଥଟ୍। କିଏ କରୁଛି? ବାହାର ଲୋକ କରୁଛି। ତେଣୁ ମୋର ଯଦି ଥଟ୍, ଏଇଟା ଯଦି ମୋର ଥଟ୍, ମୋର ମୁଣ୍ଡ, ମୁଁ ଭାବୁଛି, ମୋର କାମ, ବାହାର ଲୋକକୁ ଆଲାଉ କିଏ କରୁଛି? ବାହାର ଲୋକକୁ ଆଲାଉ କିଏ କରୁଛି? ଏଇଠି ଗୋଟେ ପ୍ରଶ୍ନ, ଛୋଟିଆ କଥା କହିବି। ଆପଣ ଯାଆନ୍ତୁ ଯେଉଁଠି ଛୋଟ ଛୋଟ ଯୁବକମାନେ ବସିକିରି, ଆପଣ ଭଳିଆ ଯୁବକମାନେ ବସିକିରି ପଥରରୁ ନିହାଣ ମୁନରେ ଏମିତି ବାଡ଼େଇକିରି ମୂର୍ତ୍ତି କରୁଥିବେ, ଯାଇ ପାଖରେ ଛିଡ଼ା ହୁଅନ୍ତୁ, ସେ ଅନେଇବେନି। କାରଣ ସିଏ ଯେତେବେଳେ ମୂର୍ତ୍ତିରୁ ଗଣେଶଟା କରୁଛନ୍ତି, ଗଣେଶଙ୍କର ଶୁଣ୍ଢ ହେଉଛି, କିଏ ଆସିଲା ବୋଲି ସେ ଅନେଇବେନି। ତାଙ୍କ ପାଖରେ ଚା ଥୁଆ ହେଇଥିବ, ଥଣ୍ଡା ହେଇଯିବ। କାରଣ ଅନେଇଲେ ସେ ତାଙ୍କ ଶୁଣ୍ଢଟା ଭାଙ୍ଗି ଯାଇଥିବ। ସେଇଟା ହେଲା କନସେନ୍ଟ୍ରେସନ୍। ସେଇଠି ଆସିଲା କନସେନ୍ଟ୍ରେସନ୍। ହଜି ଯାଆନ୍ତୁ ଯେତେବେଳେ କର୍ମଟାକୁ ଆପଣ ନେଲେ, ଆପଣ ଏଇଟା ମୁଁ କରିବି, ଭାବନା ଆସିଲା ମୁଁ କରିବି। ଭାବନାରେ ମୁଁ ଆରଥର କହିଥିଲି, ୱାର୍କ ପ୍ଲାନିଂ କରନ୍ତୁ, ଫୋକସ୍ କରନ୍ତୁ, ଡିପ୍ ଥଟ୍ କରନ୍ତୁ। ତେଣୁ କୌଣସି ପ୍ରକାର ହଜିଯାଆନ୍ତୁ କାମରେ, ହଜିଯାଆନ୍ତୁ କାମରେ। ସେ ଯେଉଁ ଇଣ୍ଟକ୍ସିକେସନ୍ଟା ଆସିବ, ଯେଉଁ ନିଶାଗ୍ରସ୍ତ ହେଇକରି ଆପଣ କାମ କରିବେ, ସେଇ ଯେଉଁ ମୂର୍ତ୍ତିକାର ତିଆରି କରୁଛି, କିଏ ଆସିଲା ସିଏ ଅନେଇବେ ନାହିଁ, କାରଣ ଅନେଇଲେ ଭାଙ୍ଗିଯିବ। ତେଣୁ ଏଇଟା ମୋ କାମ, ମୋ ଜୀବନ, ମୋର ସ୍ୱପ୍ନ, ମୁଁ କରୁଛି, ଦାୟିତ୍ୱ ମୋର। ଏତିକି କଥା କହିଲେ ଆପଣଙ୍କ ମୁଣ୍ଡ କାହିଁ ପଶିବ ଆଜ୍ଞା? ସେ ତ ପଳେଇଥିବ। ବହୁତ ବହୁତ ପ୍ରକାର ଥଟ୍ ଆସିବ ବହୁତ। କିନ୍ତୁ ଗୋଟିଏ କଥା ହେଉଛି, ଅନ୍ୟ ଲୋକମାନେ ବହୁତ କଥା କହିବେ। ସ୍ୱାମୀ ବିବେକାନନ୍ଦ କହିଥିଲେ, "Listen to everybody, but do as your inner voice tells you." ଆମ ଭିତରର ଅନ୍ତଃସ୍ୱର ଯାହା ଆମକୁ କହୁଛି, ସେଇ ଅନୁସାରେ ଆମେ କରିବା। ତେଣୁ ଏଠି କନସେନ୍ଟ୍ରେସନ୍ ଦରକାର, ଏଠୁ ଗେଟିଂ କନେକ୍ଟେଡ୍ ଟୁ ସେଲ୍ଫ ଦରକାର ଏବଂ ନିଜ ଉପରେ ଆୟତ୍ତ। ତେଣୁ ଯେତେବେଳେ ଫୋକସ୍ ହେବେ କାମରେ, ଫୋକସ୍ ହେବେ କାମରେ, ଆଉ କାହା କଥା ଶୁଣି ହେବ ଟିକେ ଟିକେ ତାକୁ ଥରେ, ଦୁଇଥର, ତିନିଥର, ଚାରିଥର ନିଜ ସହିତ କଥା ହେଇଗଲେ ହେବ। ଆଉ ଯଦି ଆପଣ ନିଜକୁ ଭଲ ପାଉଥିବେ, ଆଜି ଯେଉଁ ନିଜକୁ ଯଦି ଭଲ ପାଉଥିବେ, ନିଜର କ୍ଷତି କରିବେନି, କାରଣ ବାହାର ଲୋକଙ୍କ କଥା ଶୁଣିଲେ ନିଜର ହିଁ କ୍ଷତି ହେବ, ନିଜର ହିଁ କ୍ଷତି ହେବ। ରହିଥାନ୍ତୁ ନା, ମୁଁ ପୁଣି ଆସୁଛି। Think beyond. Watch, learn and think. Think beyond with News 7. ହଁ, ଆମେ କଥା ହେଉଥିଲେ, ମୁଁ ଆପଣମାନେ କହିଲେ ନାହିଁ ମୁଁ ନିଜକୁ ଭଲ ପାଉଛି, କିନ୍ତୁ ମୁଁ ବୁଝେଇ ଦେଇଥିଲି ଯେ ମୁଁ ପ୍ରମାଣ କରିଦେବି ଯେ ଆମେମାନେ ନିଜକୁ ଭଲ ପାଉନେ। ଆମେମାନେ ମାନେ ମୁଁ ବି ନିଜକୁ ନେଇ କହୁଛି, ମୁଁ କହୁନି ଯେ ମୁଁ ଏକଦମ ପରଫେକ୍ଟ ସବୁକିଛି ଅଛି ବୋଲି। ତିନିଟା କଥା କହିଥିଲି, ମନେ ପକାଇ ଦେଉଛି ଯେ ଟାଇମ୍, ଟ୍ୟାଲେଣ୍ଟ, ଟାସ୍କ, ଏଇ ତିନିଟାକୁ ଯିଏ ନେଗ୍ଲେକ୍ଟ କରୁଛି ସେ ନିଜକୁ ଭଲ ପାଉନି। ଟାଇମ୍ ମୋର, ଟ୍ୟାଲେଣ୍ଟ ମୋର, ଟାସ୍କ ମୋର, ଜୀବନ ମୋର, ସ୍ୱପ୍ନ ମୋର, ଲକ୍ଷ୍ୟ ମୋର, ଭବିଷ୍ୟତ ମୋର। ଯଦି ମୁଁ ଚାହୁଁଛି ଏନରିଚ୍ ମାଇ ଲାଇଫ୍, ଯଦି ମୁଁ ଚାହୁଁଛି ଗୋଟେ ଇଫେକ୍ଟିଭ୍ ଜୀବନ, ପିସଫୁଲ୍ ଜୀବନ, ଏଇ ତିନିଟା, 3T, ତିନିଥର ଧରି ନିଆଯାଉ। ଟି ମାନେ ଚା ବୋଲି ଧରି ନିଆ ନାହୁଁ, ସକାଳେ ଥରେ ପିଆ ହେଲା, 4ଟା ବେଳେ ଥରେ ପିଆ ହେଲା, ଅଫିସରେ ଥରେ ପିଆ ହେଲା, 3T ନା। ଏଇଠି ଆଉ ଗୋଟେ କଥା କହିଦେଉଛି ଯେ ଆମେମାନେ ଯିଏ ନିଜକୁ ଭଲ ପାଉଥିବ ସେ ନିଜର ଦାୟିତ୍ୱ ନିଜେ ନେବ। କିନ୍ତୁ ବାଇ ଡିଫଲ୍ଟ କ'ଣ, ଆମେ ଦୁନିଆ ଯାକର ଲୋକଙ୍କର ଦାୟିତ୍ୱ ନେବୁ, ତା ଦାୟିତ୍ୱ, ଆ ଦାୟିତ୍ୱ, ଆ ଦାୟିତ୍ୱ, ମୁଁ ତା ପାଇଁ ଓରିଡ୍, ତା ପାଇଁ ଚିନ୍ତା, ତାର ଆହା ଚୁଚୁ କେତେ ହେଉଥିବା ଧରିକିରି। କିନ୍ତୁ ଆମେ ଆଉ ବି କହୁନି କି ହ୍ୱାଟ୍ସଆପ୍ରେ ଅମକରେ "Take care, take care, TC", କିନ୍ତୁ ଟେକିଂ କେୟାର ଅଫ୍ ସେଲ୍ଫ। ଯେତେବେଳେ ଆମେ ନିଜକୁ ଭଲ ପାଇବା, ଆଗ taking care of self.
ମୁଁ ଯଦି ନିଜେ ମଜବୁତ ନ ହେବି, ମୁଁ ଅନ୍ୟକୁ ଉଠେଇ ପାରିବି ନାହିଁ। ସେଇଥିପାଇଁ କହେ, ଗୋଦରିଲୋ ଗୋଡ଼ ତଳକୁ ଅନା, ତୁ ମୋତେ କ'ଣ କହୁଛୁ? ତେଣୁକରି ଓନିଂ ରେସ୍ପନ୍ସିବିଲିଟି, खुद का जिम्मेदारी खुद लेना है। ଯେତେବେଳେ ମୁଁ ମୋର ଦାୟିତ୍ୱ ନେବି, ମୁଁ ନିଜେ ନିଜକୁ ଗଢ଼ିବି, ମୁଁ ନିଜେ ନିଜକୁ ସଜାଡ଼ିବି, ମୁଁ ଅନ୍ୟମାନଙ୍କ ପାଇଁ ରୋଲ୍ ମଡ଼େଲ୍ ହେବି, that is loving self. ତେଣୁ owning responsibility, taking care of self, ଏଇଗୁଡ଼ାକ ଜିନିଷ ଯାହାର ନାହିଁ, ଦୟାକରି କୁହନ୍ତୁନି ଯେ ମୁଁ ନିଜକୁ ଭଲ ପାଉଛି। ଦୟାକରି କୁହନ୍ତୁ ନାହିଁ, ମୁଁ ହାତ ଯୋଡ଼ିକିରି ବି କହୁଛି, let us be practical, let us be pragmatic. Superficially, casually କେତେଦିନ ପବନରେ ଉଡ଼ିବା? ଗୋଡ଼କୁ କଚିକିରି ଛେଚିକିରି ଆମେ ପ୍ରାଗମାଟିକ୍ ହେବା, ପ୍ରାକ୍ଟିକାଲ ହେବା, ପ୍ରଫେସନାଲ ହେବା, ତାହେଲେ ଯାଇକିରି ଆମେ ଜୀବନରେ ଯେଉଁ ସ୍ୱପ୍ନ ଦେଖିଛେ ସେଇଠି ଯାଇକିରି ପହଞ୍ଚିବା, କେହି ବି ଅଟକେଇ ପାରିବେନି। ଠିକ୍ ଅଛି, ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ଆମକୁ ଟିକେ କହିଦିଅନ୍ତୁ ନିଜକୁ ଭଲ ପାଇବାର ପ୍ରୋସେସଟା କ'ଣ। କହିବି, ନିଶ୍ଚିତ ନିଶ୍ଚିତ କହିବି, 5 6ଟି, ବେଶୀ ପଏଣ୍ଟ ନାହିଁ। ନିଜକୁ ଭଲ ପାଇବାର ପ୍ରଥମ ପାହାଚ ହେଉଛି, ପ୍ରଥମ ପାହାଚ ନିଜକୁ ଚିହ୍ନିବା। ନିଜକୁ ଚିହ୍ନିବା ଆମେ କହିଛୁ, ଆମର 2 3ଟା ଏପିସୋଡ଼ ପୂର୍ବରୁ ଥିଲା ନୋଇଂ ସେଲ୍ଫ, ମୁଁ କିଏ, ହୁ ଆମ୍ I, ନିଜକୁ ଚିହ୍ନିବା। ଆଉ ଦୁଇଟା ଡିଫରେନ୍ସ ଅଛି, ଚିହ୍ନିବା ଆଉ ଜାଣିବା ଦୁଇଟା ଅଲଗା ଜିନିଷ ଅଛି। କେତେଜଣ ଲୋକ ଆମେ ନିଜ ସହିତ କଥା ହେଇଛୁ, ଯିଏ ନିଜକୁ ଭଲ ପାଏ ସେ ଆଗ ଏକ୍ସପ୍ଲୋର କରେ, ଏକ୍ସପ୍ଲୋରିଂ ସେଲ୍ଫ। ଯିଏ ନିଜକୁ ଭଲ ପାଏ ସେ ଆଗ ଏକ୍ସପ୍ଲୋର କରେ ନିଜ ପାଖକୁ ଯେ ମୋ ପାଖରେ କ'ଣ ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି, ନମ୍ବର 1। ରିଡିସ୍କଭର କରେ, ମୁଁ ନିଜକୁ ଯାହା ଭାବୁଛି ପ୍ରକୃତରେ କ'ଣ ମୁଁ ସେଇଆ। ଯିଏ ନିଜକୁ ଭଲ ପାଏ ସେ ପ୍ରଥମ କଥା ହେଉଛି ନିଜର ମାଇନସ୍ ପଏଣ୍ଟ ଗୁଡ଼ା ଜାଣିବ। ଯେମିତି ଆମ ଡ୍ରେସ୍ ମଇଳା ହେଲେ ଆମେ ଜାଣିଲୁ, ଆମେ ସଫା କରିବାକୁ ଦେଲୁ ବା କୋଟ୍ଟାକୁ ଲଣ୍ଡ୍ରିରେ ଦେଲୁ। ଯେକୌଣସି ଜିନିଷ ଆମ ଲାପ୍ସେସ୍ ହେଲେ ନାଇଁ ଆମର ଡ୍ରେସ୍ କମି ଆସିଲାଣି, ନୂଆ ଡ୍ରେସ୍ କିଣିବା, କୋଟ୍ କିଣିବା, ଚପଲ କିଣିବା, ଜୋତା କିଣିବା। ଆମେ ଯେତେବେଳେ ଦେଖୁ ଆର ନିଡ଼୍ ଅଛି। ତେଣୁ ମୁଁ ଯଦି ନିଜକୁ ଚିହ୍ନିଲି, ନିଜକୁ ଜାଣିଲି, ତାପରେ ମୁଁ ଜାଣିଲି ମୁଁ ନିଡ଼୍ କ'ଣ, ମୋର ଲାପ୍ସେସ୍ ଅଛି, କେଉଁ ମାଇନସ୍ ପଏଣ୍ଟଟାକୁ କାଢ଼ିବି ଏବଂ ମୁଁ ନିଜକୁ କେମିତି ଏନରିଚ୍ କରିବି। ଆମ ପ୍ରୋଗ୍ରାମର ମିଶନ ତ ହେଉଛି ସେଇଆ ନା, ଆମ ପ୍ରୋଗ୍ରାମର ଯେଉଁ ମିଶନ, ଏଇ ଯେଉଁ କାମ ଆମେ କରୁଛୁ, that is the mission. କାହିଁକି ଗୋଟିଏ ଭିଜନ, ଏନରିଚିଂ ୟୁଥ୍ ପାୱାର। ସେଇଥିପାଇଁ ତ ଆମ ଶୋର ନାଁ ହେଲା Think Beyond with News 7। Think, କାରଣ ସବୁ କାମ ଆରମ୍ଭ ହୁଏ ଥଟ୍ରୁ। Power of thinking, power of thinking. ଆଉ ଗୋଟିଏ କଥା ମନେ ପଡ଼ିଗଲା, କହିଦେଉଛି। ଆମେ ସବୁ ଜିନିଷ ପ୍ୟୁରିଫାଏ କରୁଛୁ। ବର୍ତ୍ତମାନ ଷ୍ଟୁଡ଼ିଓକୁ ଆସିଲା ବେଳେ, ବାହାରେ ଦୋକାନକୁ ଗଲାବେଳେ ସବୁଠି ସାନିଟାଇଜର, ହାତ ସଫା କର, କିନ୍ତୁ ସୋଚ ବିଚାରକୁ ସଫା କର। Purify your thought, purify your thought. ତେଣୁ ନେକ୍ସଟ ଆସୁଛି, ଯେତେବେଳେ ଆମେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ତିନିଟା ଜିନିଷ ଆମକୁ କରିବାକୁ ପଡ଼ିବ। କ'ଣ? Thought, feeling, action. Thought, feeling, action. କାରଣ thought plus feeling plus action is attitudes. ତେଣୁ ମୁଁ ଯଦି ନିଜକୁ ଭଲ ପାଉଥିବି, I will take care of my thought. ଥଟ୍ଟାକୁ purify କରିବି, ଫିଲିଂଟାକୁ ପ୍ୟୁରିଫାଏ କରିବି, ଅଟୋମେଟିକାଲି ଆକ୍ସନ୍ ପ୍ୟୁରିଫାଏ ହେଇଯିବ। ତେଣୁ ଥଟ୍, ଫିଲିଂ, ଆକ୍ସନ୍, ଆଟିଚ୍ୟୁଡ଼୍ ହେଇଗଲା। ଆଜିକାଲି ସମସ୍ତେ ଆଟିଚ୍ୟୁଡ଼୍ ଆଟିଚ୍ୟୁଡ଼୍ କହିଦେବେ, ଟିକେ ପଚାରିଲେ ଆଟିଚ୍ୟୁଡ଼୍ ବ୍ରେକଅପ୍ କହିଲା, ଆଟିଚ୍ୟୁଡ଼୍ ଅର୍ଥ କ'ଣ କହିଲେ, ଡିଫାଇନ୍ ଆଟିଚ୍ୟୁଡ଼୍ କହିଲେ। ତେଣୁ ଆମେ ଯଦି ନିଜକୁ ଭଲ ପାଉଛେ, ପ୍ରଥମ ଯେମିତି ଘରୁ ବାହାରିଲା ବେଳକୁ ଭଲ ଡ୍ରେସ୍ଟେ ପିନ୍ଧୁଛେ, ମ୍ୟାଚିଂ ବ୍ୟାଚିଂ କ୍ୟାଚିଂ ଅଛି କି ନାହିଁ ଦେଖୁଛେ, ଟାଇଟାକୁ ଭଲକି ଲଗାଉଛେ, ମେକଅପ୍ ହେଉଛେ, ସେଇଟା ହେଉଛି ଆଟିଚ୍ୟୁଡ଼୍ସ। ଯାହା ଥାଉ ନା ନାହିଁ କି, attitude and gratitude, attitudes, attitude must be positive. ଟିକେ କ'ଣ ହେଲେ ସଜାଡ଼ି ଦେଉଛୁ ଆମେ ଡ୍ରେସ୍ ଏପଟ ସେପଟ ହେଲେ ସଜାଡ଼ି ଦେଉଛୁ, ଗାଡ଼ିରେ ବସି ଓହ୍ଲେଇଲା ବେଳକୁ ଏମିତି ଏମିତି ଟିକେ ସଜାଡ଼ି ଦେଉଛୁ। ଆଟିଚ୍ୟୁଡ଼ଟାକୁ ଟିକେ ସଜାଡ଼ି ଦେବା, ଯଦି ବାଟରୁ ଅବାଟ ପଳେଇଲା ପୁଣି ଭିଡ଼ି ଆଣିବା, ଯଦି ମୁଁ ନିଜକୁ ଭଲ ପାଉଥିବି, କାରଣ ଆଟିଚ୍ୟୁଡ଼ ତ ମୋର ନା। ଥାର୍ଡ଼ ହେଲା ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଲାଇଫ୍ରେ ହେଉଛି ଯେଉଁଟା କହିଲି, ସ୍ୱପ୍ନ। ମୋର ଭିଜନ୍ କ'ଣ, ମୁଁ କ'ଣ ହେବା ପାଇଁ ଚାହୁଁଛି, ମୁଁ କେଉଁଠି ପହଞ୍ଚିବାକୁ ଚାହୁଁଛି, 15 ବର୍ଷ ପରେ, 20 ବର୍ଷ ପରେ ମୁଁ ନିଜକୁ କେଉଁଠି ଦେଖିବାକୁ ଚାହୁଁଛି, ମୋର ଭିଜନ୍ କ'ଣ, ମିଶନ କ'ଣ, ଏବଂ ସେଇଠି ପହଞ୍ଚିବାକୁ ହେଲେ ମୋର କାମ, mission, my what is my କାମ କ'ଣ, ମୋର କାମ କେଉଁ କାମ କଲେ ମୁଁ ପହଞ୍ଚିବି, ଟାର୍ଗେଟ୍ ଆଣ୍ଡ ଟାସ୍କ, କେଉଁ ଟାର୍ଗେଟ୍ରେ ପହଞ୍ଚିବି, ଟାସ୍କ କ'ଣ ହେବ, ମୁଁ ଯଦି ପୁରୀକି ଯିବାକୁ ଚାହୁଁଛି ମୋର ଟାସ୍କ କ'ଣ ହେବ, କେତେବେଳେ ଯିବି, କେଉଁଥିରେ ଯିବି, କାହା ସାଙ୍ଗରେ ଯିବି, କେତେବେଳେ ଫେରିବି, କେତେ ସମୟ ରହିବି, ପୁରୀରେ କ'ଣ କାମ କରିବି, these are the task. କିନ୍ତୁ ଟାର୍ଗେଟ୍ ହେଲା ପୁରୀ ଯିବି, ଜଗନ୍ନାଥଙ୍କୁ ଦେଖିବି। ତେଣୁ ସେଇଭଳି ମୋର ମିଶନ ଭିଜନ ଠିକ୍ ହେବାର ଅଛି। ଆଜି ସକାଳେ କହିବି ଏଇଟା ହେବି, କାଲି ସକାଳେ ନାହିଁ, ସେଇଟା ହୁଏନି। Vision must be finalized, concept clear and କିନ୍ତୁ ଗୋଟିଏ କଥା ମୁଁ ଆଉ ଥରେ ବି ଆଉ ଗୋଟେ ଏପିସୋଡ଼ରେ କହିଥିଲି, ବହୁତ ଯେଉଁମାନେ ସକ୍ସେସଫୁଲ୍ ପର୍ସନ୍, ବିଜ୍ଞ ବ୍ୟକ୍ତି, those are effective person, ଆମେ ଯାହାଙ୍କୁ ରେସ୍ପେକ୍ଟ କରୁ, ସେମାନେ ଯାହା ଜୀବନରେ ହାସଲ କରିଛନ୍ତି 20% ତାଙ୍କର ହାର୍ଡ଼ୱାର୍କ ଆଣ୍ଡ ସିନସିୟରିଟି, ଆଉ 80% ହେଉଛି ତାଙ୍କର values and ethics, human values, human values, human being versus being human, being human. ମୁଁ ଯଦି ନିଜକୁ ଭଲ ପାଉଥିବି ତାହେଲେ ମୁଁ କେବେ ବି ମଣିଷ ପଣିଆରୁ ଖସିବି ନାହିଁ। Human values, love, truth, ପିସ୍, ଏ ତିନିଟାକୁ ଧରନ୍ତୁ। ଲଭ୍, ମୁଁ ଭଲ ପାଇ ଜାଣିଛି କି? ଲଭ୍ ମାନେ ସେବା, ସେବା ମାନେ ତ୍ୟାଗ, ତ୍ୟାଗ ମାନେ ଦୟା। ତେଣୁ ହିଂସା ଆସିଲାନି, ପ୍ରେମ ଆସିଲା, ଲଭ୍, ପିସ୍, ଶାନ୍ତିରେ ବଞ୍ଚିବି, ମୁଁ ଶାନ୍ତିରେ ବଞ୍ଚିବି। ଯିଏ ଶାନ୍ତିରେ ବଞ୍ଚିବ ତାର ଇଗୋ ଆସିବନି, ରାଗ ଆସିବନି। ତାପରେ ଆସିଲା ଆମର ଟ୍ରୁଥ୍, ସତ୍ୟ। ସତ୍ୟ, ବାଟରୁ ଅବାଟକୁ ଯିବି ନାହିଁ, ବାଟରୁ ଅବାଟକୁ ଯିବି ନାହିଁ। That is ମଣିଷ ପଣିଆ। ମୁଁ ଯଦି ମଣିଷ ପଣିଆ ମୋ ଭିତରେ ନାହିଁ, ମୁଁ କ'ଣ ନିଜକୁ ଭଲ ପାଉଛି? ମୁଁ ଯଦି ମଣିଷରୁ ଅମଣିଷ ହେଇଗଲି, ପଶୁମାନେ ବି ବେଟର ଦାନ୍ ବେଳେବେଳେ, କାରଣ କହନ୍ତି ବେଫାଦାର, ଯେଉଁ କୁକୁରକୁ ଯଦି ଇଭିନ୍ ବୁଲା କୁକୁରକୁ ଯଦି 2-4 ଦିନ ଖାଇବାକୁ ଦେଇଥାଉ, ସେ ଗେଟ୍ ପାଖରେ ରହିଥିବା ଶିଖିଲେ। ତେଣୁ ଭ୍ୟାଲୁଜ୍ ଆଣ୍ଡ ଥିଙ୍ଗସ୍। ତାପରେ ଆମର ଆସିଲା ଯେ ଆମର ଯେଉଁ ଲଭ୍ଟା ମୁଁ ତ କହିଥିଲି ଆପଣଙ୍କୁ, ଯେଉଁଟାକି ଆପଣଙ୍କର ଆମେ we should be focused, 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 focused. ଏପଟ ସେପଟ ହେବନି କେବେ ବି। ନିଜକୁ କୌଣସି ପରିସ୍ଥିତିରେ ନିଜକୁ ମୁଁ ଅଣ୍ଡର ଏଷ୍ଟିମେଟ୍ କରିବି ନାହିଁ, ଅଣ୍ଡର ଏଷ୍ଟିମେଟ୍ କରିବି ନାହିଁ କେବେ ବି। ହଁ ପାରିବି, why not, why not? ମୁଁ ଯଦି ନିଜକୁ ଭଲ ପାଉଥିବି, ନିଜକୁ ହୀନମନ୍ୟ ଭାବିବି ନାହିଁ, ନିଜକୁ ନିଚରେ ଦେଖିବି ନାହିଁ, ନିଜକୁ କେବେ କହିବି ନାହିଁ ମୋ ଦ୍ୱାରା ହେବ ନାହିଁ, ଅନ୍ୟ ସବୁ ମୋ ଭାଗ୍ୟ ଖରାପ, ମୋର ଭାଗ୍ୟ ଖରାପ, ମୋ ଭାଗ୍ୟ ନାହିଁ। ନାଇଁ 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 ନାଇଁ, କେହି ନୁହଁ। ଆମେ ସବୁ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ଆମ ପାଖରେ ଅଛି। And the last thing is that my focus, ଯେ ନିଜକୁ ଭଲ ପାଉଥିବ, ପ୍ରତି ମୁହୂର୍ତ୍ତରେ ଏନରିଚ୍ କରିବ। ଆସନ୍ତାକାଲି ଆଜିଠାରୁ ବେଟର, ଗତକାଲିଠାରୁ ଆଜି ବେଟର। ଏଇଭଳି ଯେଉଁ ଏନରିଚିଂ ଲାଇଫ୍ ଥ୍ରୁ ଲର୍ଣ୍ଣିଂ, ଆସନ୍ତାକାଲିଟା ଆଜିଠାରୁ ବେଟର ହେବ, ଗତକାଲିଠାରୁ ଆଜି ବେଟର ହେବ। ଆଉ ଏଇଟା ହେଉଛି ପ୍ରୋସେସ୍ ଆଣ୍ଡ ଇମ୍ପାକ୍ଟ। ଆଉ ଯିଏ ନିଜକୁ ଭଲ ପାଇଲା, ଆଉ କହିବାର ଦରକାର ନାହିଁ, ସିଏ ହିଁ ତା'ର ଭବିଷ୍ୟତ ନିଜ ହାତରେ ଗଢ଼ିଲା। ଆପଣ ଭାବିବା ଆରମ୍ଭ କରନ୍ତୁ। ମୁଁ ପୁଣି ଏଠି କହିଦେଉଛି, ଏ ଦେଖନ୍ତୁ, ଏଇଠି ଯେଉଁ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି ଏବଂ ଇମେଲ୍ ID ଅଛି, ସେଇଥିରେ ଆପଣ ଯାହା ଭାବିଲେ, କାରଣ ଆମର ପ୍ରୋଗ୍ରାମର ନାଁ ହେଉଛି ପରେ ଥିଙ୍କ ବିୟଣ୍ଡ, ଥିଙ୍କ ବିୟଣ୍ଡ। ଆମର ଏଇ ଯେଉଁ ଚାରି କାନ୍ଥ ଭିତରେ ରୁହନ୍ତୁ ନାହିଁ, ଭାବନ୍ତୁ। ଆଉ ଛୋଟିଆ ହୋମୱାର୍କ, ଆପଣ ନିଶ୍ଚୟ ଜାଣିସାରିବେଣି ଯେ ଶେଷବେଳେ ଗୋଟେ ହୋମୱାର୍କ ଦିଆଯିବ। ଛୋଟିଆ ହୋମୱାର୍କଟେ ଦେଉଛି, କାଗଜ କଲମ ଧରନ୍ତୁ, ବେଶୀ ନାହିଁ। ଗତ ସପ୍ତାହରେ ଆପଣ କେଉଁଠି ଆପଣଙ୍କର ଟାଇମ୍, ଟ୍ୟାଲେଣ୍ଟ, ଟାସ୍କକୁ ନଷ୍ଟ କରିଛନ୍ତି, ଲିଷ୍ଟ କରନ୍ତୁ। କାହିଁକି ଜାଣିଛନ୍ତି ନା? ଲଭ୍ର ଆଉ ଗୋଟେ ପ୍ରୋସେସ୍ ହେଉଛି self audit and self renewal. ରାତିରେ ଶୋଇଲା ପୂର୍ବରୁ ନିଜ ସହିତ, ଯଦି ନିଜକୁ ଭଲ ପାଉଛନ୍ତି, ରାତିରେ ଶୋଇଲା ପୂର୍ବରୁ ନିଜ ସହିତ 10 ମିନିଟ୍ କଥା ହୁଅନ୍ତୁ। ଆଜି ଦିନ ଭିତରେ କେଉଁଠି ଟାଇମ୍ ନଷ୍ଟ କରିଛି, ଟ୍ୟାଲେଣ୍ଟ ନଷ୍ଟ କରିଛି ଆଣ୍ଡ ମୋର ଟାସ୍କ ନଷ୍ଟ କରିଛି, ଯଦି ଏତିକି ଜାଣିବେ, ସେଇ ଭୁଲରୁ ଶିଖିବେ, ନିଜକୁ ସଜାଡ଼ିବେ, ଆସନ୍ତାକାଲି ସେ ଭୁଲ ହେବ ନାହିଁ, ଆସନ୍ତାକାଲି ସେ ଭୁଲ ହେବ ନାହିଁ। That is self renewal. ଯିଏ ସେଲ୍ଫ ଅଡ଼ିଟ୍ କରେ, ଯିଏ ସେଲ୍ଫ ରିନ୍ୟୁଆଲ୍ କରେ, ସାରା ଦୁନିଆ ତାକୁ ସାଲ୍ୟୁଟ୍ ମାରେ, ସାରା ଦୁନିଆ। Self audit and self renewal. ତାହେଲେ ଆଜି ରାତିରୁ ଆରମ୍ଭ କରନ୍ତୁ ନା, ଆଜି ରାତିରୁ ଆରମ୍ଭ କରନ୍ତୁ ନା। ଆପଣ ବେନିଫିଟ୍ ପାଇବେ, ମୋର କିଛି ନାହିଁ, ଠିକ୍ ଅଛି। ଆଉ ବେନିଫିଟ୍ ପାଇଲେ ପୁଣି ଥରେ ଆପଣମାନଙ୍କୁ, ଆମମାନଙ୍କୁ ଆପଣ ଏମିତି ଲେଖିବେ, ଆମେ ଆପଣଙ୍କର ଉତ୍ତର ଦେବୁ। ରହୁଛି, ନମସ୍କାର।